ମଦ ପିଇ ଡାକ୍ତରଖାନାରେ ରାତି ଡ୍ୟୁଟି କରୁଛନ୍ତି ଫାର୍ମାସିଷ୍ଟ। ମଦ ପିଇ ଔଷଧ ବିତରଣ ଭିଡିଓ ଭାଇରାଲ ପରେ ତଦନ୍ତର ନିର୍ଦ୍ଦେଶ ଦେଲେ ଏସ୍ଡିଏମ୍ଓ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଗତକାଲି ରାତିରେ ଫାର୍ମାସିଷ୍ଟ ସୁମନ୍ତ ନାୟକ ମଦ୍ୟପାନ କରି ଆସି ମେଡିସିନ ଚିହ୍ନି ପାରୁନଥିବା ଏକ ଭିଡିଓ ଭାଇରାଲ ହୋଇଥିଲା। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପାଟଣାଗଡ଼ ଉପଖଣ୍ଡ ଚିକିତ୍ସା ଅଧିକାରୀ ସରୋଜ ରଞ୍ଜନ ସ୍ୱାଇଁ। ଗତ ରାତିରେ ପାଟଣାଗଡ଼ କଦୁପଡ଼ାର ଅମର ଖର୍ସଲଙ୍କ ଆଈ ପଡ଼ିଯାଇଥିବା ବେଳେ ଚିକିତ୍ସା ପାଇଁ ଡାକ୍ତରଖାନା ଆଣିଥିଲେ। ଡାକ୍ତର ରୋଗୀ ଦେଖି ଔଷଧ ଲେଖିଥିଲେ। ଔଷଧ ବିତରଣ କେନ୍ଦ୍ରରେ ଥିବା ଫାର୍ମାସିଷ୍ଟ ଅତ୍ୟଧିକ ମଦ୍ୟପାନ କରିଥିବାରୁ ଔଷଧ ଲେଖା ଚିହ୍ନି ପାରିନଥିବା ଦେଖିବାକୁ ମିଳିଥିଲା। ପରେ ଅନ୍ୟ କର୍ମଚାରୀ ଆସି ଲେଖା ଚିହ୍ନି ଔଷଧ ଦେଇଥିଲେ।
ହଁ, ଏଇ ମୁଁ ସକାଳୁ ସେ ଖବରଟା ମୋ ପାଖକୁ ଆସିଲା। ଆଉ ସେ ଯେଉଁ ଫାର୍ମାସିଷ୍ଟ, ସେ ଆଗରୁ ଥିଲେ ଖପ୍ରାଖୋଲରେ, ତାଙ୍କ ପ୍ରମୋସନ୍ ପାଇଲା ପରେ ସିନିୟର ଫାର୍ମାସିଷ୍ଟ ହେଇଗଲା ପରେ ଏଇଠି ତାଙ୍କୁ ପୋଷ୍ଟିଂ କରିଦିଆଯାଇଛି। ଗଲା ମାସରେ ଜଏନ୍ କରିଛନ୍ତି। ମୁଁ ଯାହା ଜାଣିଲି, ସେ ଟିକେ ଆଲକୋହଲ ନେଇକି ବୋଧେ ଡ୍ୟୁଟି କରୁଥିଲେ। ସେଥିପାଇଁ ଆମେ ଇନକ୍ୱାରି ଅର୍ଡ଼ର ଦେଇସାରିଲେଣି। ଆଉ ସେ ଇନକ୍ୱାରି ରିପୋର୍ଟ ମିଳିଲା ପରେ ସିଡିଏମ୍କୁ ଜଣାହେବ, ତାଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ନିଆହେବ। ନା, ଆସିବା କଥା ନୁହଁ। ସରକାରୀ ଡ୍ୟୁଟି ସମୟରେ କେହି ଆଲକୋହଲ ପିଇ ଆସିବା କଥା ନୁହଁ, ସେଇଟା ନିୟମ ବିରୁଦ୍ଧ। ସେଥିପାଇଁ ଆମେ ତ ଇନକ୍ୱାରି କରିବୁ, ଯଦି ସେ ଦୋଷୀ ପାଏ ତାକୁ ଯାହାହେଲେ ଆକ୍ସନ୍ ନିଆଯିବ।